ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସୁଛି, ତାପରେ ଆମେ ନଜର ପକାଇଦେବା। କାରଣ ଦେଖାଉଥିଲୁ ଦିନ 1 ସୁଦ୍ଧା 46.96% ମତଦାନ ରହିଛି, ଯାହା ଆମେ ପୂର୍ବରୁ କହୁଥିଲୁ 11ଟା ସୁଦ୍ଧା 29.73%। ବର୍ତ୍ତମାନ ଯାହା ସୂଚନା ମିଳିସାରିଛି କି ଭୋଟିଂ ହାର, ଭୋଟିଂ ପ୍ରତିଶତ କେତେ ରହିବ ତାକୁ ନେଇ ଆଲୋଚନା କରୁଥିବା ବେଳେ ଯେହେତୁ 4ଟା ପର୍ଯ୍ୟନ୍ତ ହେବ ମତଦାନ, ତେଣୁ ବର୍ତ୍ତମାନ ଆହୁରି ଲୋକଙ୍କ ସଂଖ୍ୟା ବଢ଼ିଛି ଆଉ ଭୋଟିଂ ପ୍ରତିଶତ ମଧ୍ୟ ବଢ଼ିବା ଗୋଟେ ଉତ୍ସାହଜନକ ପରିସ୍ଥିତି ମଧ୍ୟ କୁହାଯାଉଛି। ଭୋଟ ଦେଉଛନ୍ତି ପଦମପୁରବାସୀ ଦିନ 1 ସୁଦ୍ଧା 46.96%, 46.96% ବର୍ତ୍ତମାନ ସୁଦ୍ଧା ଭୋଟିଂ ହାର ରହିଛି ବା ପରସେଣ୍ଟେଜ ରହିଛି। ଆଉ ଯେଉଁ ଲୋକଙ୍କର ସଂଖ୍ୟା ମଧ୍ୟ ଦେଖୁଛୁ ଆହୁରି ଉତ୍ସାହଜନକ ରହିଛି। ଆମେ ଭାବୁଥିଲୁ କି ସକାଳୁ ସକାଳୁ ହୁଏତ ଗହଳି ବଢ଼ିଛି ଆଉ ଅପରାହ୍ନରେ ହୁଏତ କମିଯାଇପାରେ, କିନ୍ତୁ ଦେଖୁଛୁ ଆଦୌ ଲୋକମାନେ ଏଥିପ୍ରତି ଖାତର କରୁନାହାନ୍ତି। ଲୋକମାନେ ଚାହୁଁଛନ୍ତି ଅଧିକରୁ ଅଧିକ ସଂଖ୍ୟାରେ ଆସିବେ, ଯେହେତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମୟ ରହିଛି, ତେଣୁ ସେମାନେ ଅଧିକ ସଂଖ୍ୟାରେ ଆସି ଭୋଟ ଦାନ ଦେଉଛନ୍ତି। 46.96% ଦିନ 1 ସୁଦ୍ଧା, ପୁଣି ଥରେ କହିଦେବୁ, 46.96% ରହିଛି ଭୋଟିଂ ହାର ବା ପରସେଣ୍ଟେଜ ରହିଛି। ଏ ପର୍ଯ୍ୟନ୍ତ ପଦମପୁରବାସୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଯୁବ ଭୋଟରଙ୍କ କଥା ଆମେ ଶୁଣୁଥିଲୁ, ସେମାନେ କହୁଛନ୍ତି ସାମଗ୍ରିକ ବିକାଶର ଚିତ୍ର ଯିଏ ଦେଇଛି ଆମେ ତାକୁ ବାଛିବୁ। ବୟସ୍କ ବ୍ୟକ୍ତିଟି ଯାହାର ହାତ ଥରୁଛି ସେମାନେ ମଧ୍ୟ ନିଜ ସମ୍ପର୍କୀୟଙ୍କ ସହିତ ଆସିଛନ୍ତି, ଭୋଟ ଦେଇଛନ୍ତି। ଦିବ୍ୟାଙ୍ଗ ଭୋଟରଙ୍କ କଥା ଆମେ ଦେଖିଥିଲୁ, ସେମାନେ ମଧ୍ୟ ଆସୁଛନ୍ତି। ଏସବୁ ଭିତରେ ଗୋଟେ ଉତ୍ସାହଜନକ ମାହୋଲ ରହିଛି। ପଦମପୁରବାସୀ ଆଜି ଭୋଟ ଦେଉଛନ୍ତି। ପୁଣି ଥରେ କହିବୁ କି ଦିନ 1 ସୁଦ୍ଧା, କାରଣ ସାମୟିକ ବିରତି ପରେ ଆମ ପାଖକୁ ଆସୁଛି ସେ ଅପଡେଟ୍ ଚିତ୍ର କି କେତେ ପ୍ରତିଶତ ହେଇଛି ପରସେଣ୍ଟେଜ। ଏବେ ପୁଣି ଥରେ ଆମେ କହିଦେବୁ କି ଦିନ 1 ସୁଦ୍ଧା 46.96% ରହିଛି ପରସେଣ୍ଟେଜ ବା ଭୋଟିଂ ହାର।
ଏବେ ପର୍ଯ୍ୟନ୍ତ ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ରହି ଅଛନ୍ତି ଆଣ୍ଡ I M ହୋପିଂ କି ପଦମପୁର ଅଞ୍ଚଳର ଲୋକମାନେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବହୁତ ବଡ଼ ନମ୍ବରରେ ଆସିକି ମ୍ୟାକ୍ସିମମ୍ ନମ୍ବର ମାନେ ସବୁ ବାହାର ଆସିବେ ଆଉ ଭୋଟିଂ କରିବେ।
ସାର୍, ଯଦି କିଛି ପ୍ରୋବ୍ଲେମ୍ ହୁଏ କେମିତି କରିବେ ସାର୍?
ଆମର ମୋବାଇଲ ଟିମ୍ ଅଛନ୍ତି 45ଟା, 15ଟା ସେକ୍ଟର ଟିମ୍ ଅଛନ୍ତି ଆଉ 4ଟା ସୁପରଭାଇଜରୀ ଟିମ୍। ଯିଏ ବି ଯେକୌଣସି ବି ଆସୁଛି, within 5 to 10 minutes we are reaching ଆଉ ଯେ ବି ପ୍ରୋବ୍ଲେମ୍ ଥିବ will solve eat.
Sir, Naxalite ଏରିଆରେ କେମିତି ବ୍ୟବସ୍ଥା?
ହଁ।
ନକ୍ସଲାଇଟ୍।
ନକ୍ସଲ ଏରିଆରେ ଅଲରେଡ଼ି 15ଟା ଅପରେସନ୍ ଚାଲିଛି। ଆମର ବାଇକ୍ ପେଟ୍ରୋଲିଂ ହେଉଛି ସେଇଠି, ଫୁଟ୍ ପେଟ୍ରୋଲିଂ ହେଉଛି, ତ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବି ଅଛନ୍ତି ସେଇଠି ଆଣ୍ଡ ଏବେ ପର୍ଯ୍ୟନ୍ତ ସବୁ all good.
Okay sir, thank you.